ଜଗନ୍ନାଥ ସାଙ୍ଗମାନେ, welcome back to my channel Gitu's vlog. ମୁଁ ଯାଇଥିଲି ଡିସେମ୍ବର 26, 2024 ପୁରୀ ଯାଇଥିଲି ଆଫ୍ଟର 20 ଇୟର୍ସ, ବଟ୍ ମୋତେ ଭିଡ଼ିଓ ଏଡ଼ିଟ୍ କରି ଛାଡ଼ିବା ପାଇଁ ପାଖାପାଖି 3 ମାସ ଲାଗିଗଲା। ଏନିୱେ।
ଆଉ କୁଆଡ଼େ ଯାଉଛି ସେଇଟା ମୁଁ ପଛରେ କହିବି। ଆପଣମାନଙ୍କ ପାଇଁ ପୁରୁଣା ହେଇପାରିଥାଏ, ବଟ୍ ମୋ ପାଇଁ ନୂଆ। ଫାଇନାଲି ବର୍ଷା ହେଉଛି, ଦେଖିବା। ଫାଷ୍ଟ ମୋ ବସ୍ରେ ଯାତ୍ରା।
ଫାଇନାଲି ଅନ୍ଧାରରେ କୋଣାର୍କ ଟେମ୍ପଲ ଦେଖାଯାଉନି, ଜଷ୍ଟ ଆମକୁ ଦେଖାଯାଉଛି।
वो भी छतरी लेकर।
हाय, हम घूमने के लिए आए हैं लेकिन बारिश में भीग रही है और इस छाते को रेंट पर लिए हैं। हम जितने देर तक रहेंगे ये छाता हमारे साथ ही रहेगी। बाद में से वापस करेंगे तो हमें 200 रुपये रिटर्न मिलेगी। क्या करें, अब हालत ऐसी है कि बारिश में भीग कर घूमना पड़ रहा है।
After 20 years. हाँ, एंट्री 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 हो गई। वाह, फाइनली हम पहुंच गए ଯୋଉଠି ଧର୍ମପଦ ମୁଣ୍ଡି ମାରିଥିଲା, ବଟ୍ ଏପର୍ଯ୍ୟନ୍ତ ମତେ ମୁଣ୍ଡି ଦେଖାଯାଉନି, ମାରିନି।
ଏପଟ ହାତ ସେପଟ ହାତ ଛାଡ଼, ଏପଟ ହାତଟା ଧ।
ମାଲୋ ଦେଖି ଦେଖି ଚଲୁন, ଫଟୋ ପଲେ তুলবেন, মানুষকে যেতে দিন। ପାହାଚ ନା କିଛି, ବାପରେ, ମୁଁ ମରିଗଲି। କେତେ ଉଞ୍ଚା ପାହାଚ ବେ। ସିଏ ଦେଖ, ଛତା ଧରିକି ଠେକରା ଦେଇକି ଯାଉଛି। ବର୍ଷା ହେଇଛି, ସେ ଖସରା। ମତେ ଡର ଲାଗୁଛି। ମୋ ଆଣ୍ଠୁ ପୁରା ମାନେ ଚାଲୁ ହେଇଯାଉଛି ମତେ ଲାଗୁଛି। ଏ ବାପରେ, ଏଇଟା କଣ ଏବେ ପାହାଚ ହେଇଛି ନା? ହଁ, ପାହାଚ ଆପଣମାନେ ତ ଦେଖିଲେ। ଓହୋ,
ସେ ପୁରା ସେକ୍ସି ହେଇଗଲା। ଭିଡ଼ିଓ ଷ୍ଟାର୍ଟ କରିନି।
ସେଇଠି ବଡ ବଡ ପାହାଚ ଠେଲି ଦେବି ପିଙ୍କି, ଚାଲ।
ଆକ୍ଚୁଆଲି
ଚାଲ, ଏଇଠୁ ଯାଇକି ଏମିତି ଘୁରିକି ସୂର୍ଯ୍ୟଦେବଙ୍କ ମନ୍ଦିର ଆଗେ ଯିବା।
ହେଲା ହେଲା। ଏଇ क्या कर, ଖୋଲିଗଲା ଲେସ୍, ଖୋଲିଗଲା ଲେସ୍, ଖୋଲିଗଲା ଲେସ୍ ଲେସ୍ ଲେସ୍। ତ
ଫଟୋ ଉଠେଇବା ପାଇଁ ବହୁତ କାଙ୍ଗାଳି ଭଳିଆ ହଉଛନ୍ତି। ଆଉ ଏଇଟା ଆମର ମନ୍ଦିର ପଛପଟ କାରୁକାର୍ଯ୍ୟକୁ ମୁଁ ଏବେ ପୁରା ଦେଖେଇବି, ରୁହନ୍ତୁ। ସମସ୍ତେ ତ ଦେଖିଛନ୍ତି, ଏନ୍ଜୟ କରିଛନ୍ତି, ବଟ୍ ମୋ ପାଇଁ ତ ନୂଆ। ଓ ୱାଓ। फाइनली हम अब एग्जिस्ट कर रहे हैं। Bye bye Konark. ये आगे दो दोस्त है, बहुत हिंदी चल रही है, सॉरी। ଆଗରେ ମୋର ଦୁଇଟା ସାଙ୍ଗ ଆଉ ଆମେ ଯାଉଛୁ। ସରିଗଲା କୋଣାର୍କ ବୁଲା, फिर आएंगे, bye bye.
Hi, bye bye.
Photo session खत्म तो बाल भी बंद हो गया।
ତ ଏବେ ଟିକେ ଅଟକି ଯାଇଛି, ସେଥିପାଇଁ ଶାନ୍ତିରେ ଟିକେ ବୁଲିକି ଆମେ ଯାଉଛୁ। ହେ ଗାଏସ୍, ଆପଣମାନଙ୍କୁ ଜଣା ମୁଁ ଏବେ କେଉଁଠି? ସରପ୍ରାଇଜ୍! ସମୁଦ୍ର, ମା ଲହଡ଼ି, ଡର ଲାଗୁଛି। ସମୁଦ୍ରର ସେ ଲହରୀ, wow, it's just amazing view. Boat, କେତେ ସାରା ବୋଟ୍। ମାଇ ଗଡ୍, ଆରେ ବାପରେ, ମୁଁ ତ ମରିଯିବି ସେମିତି ହେଲେ। ଫାଇନାଲି ସମୁଦ୍ରକୁ ମୁଁ ଟଚ୍ କରିବାକୁ ଯାଉଛି। ଡର, ବହୁତ ଜୋର ଡର ଲାଗୁଛି। ତାଙ୍କ ଭିତରେ ଗୋଟେ ଥାଆନ୍ତି
ସେ ହେଲେ
ଯେ ଲେଟ୍ ଲେଟ୍ ଖାଇବା।
ଖାଆନ୍ତି। ସବୁ ସାଙ୍ଗଙ୍କ ଭିତରେ ଗୋଟେ ଥାଆନ୍ତି, ସିଏ ଖାଆନ୍ତି ଲେଟ୍।
ଲେଟ୍ ଖାଆନ୍ତି। ପଳେଇଲା।
ସବୁଠୁ ଇଣ୍ଟରେଷ୍ଟିଂ କହିଲେ, ହଁ, ମୁଁ ଯିବି। ହଁ, ସେ ବି କହୁଛି, ହଁ ଯିବେ ଯିବେ, ହଁ ଠିକ, ସମସ୍ତେ ଚାରି ଜଣ ନେଇ।
ଅଟୋରେ। ଏଇଠି ପୋତି ହେଇକି ଆସିଲା ନା, ପାଣିଟା ଇଆଡ଼େ ଟିକେ ଖେଳେଇ ଅଛି।
ଓକେ, ସରି ସରି, ଆମେ ତ ଜାଣି
ଆମ ସେ ବାଲିଟା ଟିକେ ଉଚ୍ଚ, ବୁଝିପାରିଲ?
ଆମେ ତା ସାଇଡ୍ ସେପଟରେ ପାଣି ହୁଏ।
ହଁ, ଯୋଉ ଆମର ଆଇଲ୍ୟାଣ୍ଡ ଥାଏ, ସେଟା କେମିତି?
ସେଇଟା ତ କହିବା ଚାହୁଁ, ସେଇଟା ଆଇଲ୍ୟାଣ୍ଡ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସମୁଦ୍ର ମଝିରେ ଯଦି କିଛି ଆମର ଉଚ୍ଚ ଜାଗା ରହିଥାଏ, ତ ଚାରିଆଡ଼େ ପାଣି ଥାଏ, ସେଇଟା ଆଇଲ୍ୟାଣ୍ଡ ହିଁ ହେଇଥାଏ ନା?
କହୁନୁ ଦ୍ୱୀପ, ଆଇଲ୍ୟାଣ୍ଡ ପୁଣି କ'ଣ?
ଆମର ଆମ ଯୋଉ ଇଣ୍ଡିଆଟା କ'ଣ କହିଲୁ?
ପୁରୀରେ ଏଣ୍ଟ୍ରି କରୁ କରୁ ଭିଡ଼ିଓଟା କରୁଥିଲି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖି। ଜଷ୍ଟ ୱେଟ୍, ମାନେ I don't know କେମିତି ଜାଣିପାରିଲା ଭିଡ଼ିଓ ବନଉଛି। ମାଇ ଗଡ୍, ଇଣ୍ଟରେଷ୍ଟିଂ।
ଦରକାର ହେଲେ କହିବି, ଅଛି।
ରୁମ୍ରେ ପହଞ୍ଚି ଫ୍ରେଶ୍ ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିର ଦର୍ଶନ।
ରଖୁଛି। ଏମିତି ଖାଲି ଚେଞ୍ଜ ପାଇଁ ତମେ ପଇସା ପଠା, ମୁଁ ଚେଞ୍ଜ ପାଇଁ 10 ଟଙ୍କା ପରେ ଖାଲି ଏମିତି।
ମନ୍ଦିର ବାହାରି ଯାଇଥିଲୁ। ବିଲିଭ୍ କରିବେନି, ମନ୍ଦିରରେ ମାନେ ଆମେ ବାହାରେ ଯେତିକି ସମୟ ରହିଲୁ ବର୍ଷା ବାଡ଼େଇଲା। ମନ୍ଦିର ଭିତରେ ଯେତେବେଳେ ଏଣ୍ଟ୍ରି କଲୁ, ସେଠି ବର୍ଷା କମିଗଲା। ପୁଣି ଯେତେବେଳେ ବାହାରିଲୁ, ପୁଣି ବର୍ଷା ହେଲା। ଆଉ ମୋବାଇଲ ବଗେରା ତ ସବୁ ବାହାରେ ସବମିଟ୍ କରିକି ଯିବାର ଅଛି। ବାଏ ବାଏ, ଆମେ ଦେଖା ହେବା ପୁଣି ମନ୍ଦିର
ଜଗନ୍ନାଥ ଟେମ୍ପଲ।
ନାଥାୟ ते ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋ।
ଆସିଲାନି।
ଆସିଛି ମୁଁ ଓ ସେଲନେ।
ସେଦିନର ମସ୍ତି ପରେ ପୁଣି ସକାଳୁ ଆମେ ବାହାରି ପଡ଼ିଲୁ ମନ୍ଦିର ଦର୍ଶନରେ, ପୁରା ଟ୍ରାଡ଼ିସନାଲ୍ ଲୁକ୍ରେ। ଆଉ ତ ଫୋନ୍ କିଛି ଆଲାଉ ନଥିଲା। ଆମେ ସବମିଟ୍ କରିକି ଫୋନ୍ଟା ମାନେ ରଖି।
ମନ୍ଦିର ଯାଇଥିଲୁ। ଦିନ 8:30ରୁ ପୁରା 1 କ'ଣ ହେଇଯାଇଥିଲା। ସେଠି ଖାଇ ଆନନ୍ଦ ବଜାରରେ ପୂଜା ନେଇ ଆସିଲୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।